କାମିନା ମନ୍ଦିରଠି ଏବେ ସଳିତା ଦେଉଛନ୍ତି। ଚାଲନ୍ତୁ, ଆମେ ଯିବା ଏବେ ମା ମଙ୍ଗଳାଙ୍କ ମନ୍ଦିରକୁ। ବର୍ଷାଙ୍କ ଆଗରେ ଦେଖିବା ଯାଉଛନ୍ତି ତିନି ଜଣ ଯାକ ସାଙ୍ଗ ହେଇକି। ଚାଲନ୍ତୁ, ଆମେ ଯିବା ଜଲ୍ଦି ଜଲ୍ଦି ଏଇ ଠାକୁର ମାଆଙ୍କର ଦର୍ଶନ କରିବା। ଆଗୁ ଆଗକୁ ଯିବା ଜଲ୍ଦି। ଚାଲନ୍ତୁ, ମାଆଙ୍କ ଦର୍ଶନ କରିବା। ଅଲରେଡ଼ି ଆମେ ମାଆଙ୍କ ମନ୍ଦିରରେ ଆସି ପହଞ୍ଚି ଗଲୁଣି। ମାଆଙ୍କ ଘଣ୍ଟି ଟିକେ ବଜେଇବା। ସତ୍ୟନାରାୟଣ ଠାକୁର ଏଠି ଅଛନ୍ତି ଦେଖିପାରୁଥିବେ। ଚାଲନ୍ତୁ। ତ୍ରିନାଥ ମନ୍ଦିର। ପୂଜା ହେଲା। ଚାଲନ୍ତୁ, ଠାକୁରଙ୍କ ପ୍ରସାଦ କରିବା। ତ୍ରିନାଥ ଠାକୁରଙ୍କର। ବୋହଙ୍ଗା ପୂଜା ଅଛନ୍ତି। ହେଲା ବିଭୁ, ମୋ ସାଙ୍ଗ, ପୂଜା କରୁଛି ଏଠି ଠାକୁରଙ୍କୁ, ତ୍ରିନାଥ ଠାକୁରଙ୍କୁ। ଚାଲ ଯିବା। ସାଙ୍ଗମାନେ, ଆମେ ଏବେ ଆସିକି ସମସ୍ତେ ରାମ ମନ୍ଦିର ପାଖାପାଖି ହେଇଗଲୁଣି ଆଉ ସମସ୍ତେ ଦେଖିପାରୁଥିବେ ପଛପଟେ। ତ ଚାଲନ୍ତୁ, ରାମ ମନ୍ଦିରରେ ରଘୁନାଥ ଜୀଉଙ୍କର ଦର୍ଶନ କରିବା ଆଉ ତାପରେ ଏଠୁ ଆଉ କ'ଣ ହେଉଛି ଆଗକୁ ଆଗକୁ ଆପଣ ଦେଖିବେ। ଦେଖିପାରୁଥିବେ ରଘୁନାଥ ଜୀଉଙ୍କ ମନ୍ଦିର ଏଠି। ଚାଲନ୍ତୁ। ମାତେ ଭିତରେ ଅଛି, ପୂଜା କରୁଛନ୍ତି ସେ। ଗରୁଡ଼। ଟାଇମ୍ ଦେଖିପାରୁଥିବେ, 6ଟା ହେବାକୁ ଅଳ୍ପ ମିନିଟ୍। ଫାଇନାଲି ସୋନାଲ ଦିଦିର ମୋର ଏତେବେଳକୁ ଆସିକି ଦେଖା ହେଲୁ, ମନ୍ଦିରଠି ଦେଖା ହେଇଥିଲୁ। ତାପରେ ଏଇଠି ଦେଖା ହେଉଛି ଆଉ ଏବେ ସେ ପୂଜା କରୁଛନ୍ତି ଆମକୁ। କେମିତି ଲାଗିଲା ଦିନ ଯାକ ବୁଲାବୁଲି କରିକି? ନାନୀ ଜଣେ ଦେଖିବାକୁ ସମସ୍ତେ ଆଜି ବୁଲିଲୁ। ଆଉ କେମିତି ଲାଗିଲା? ପୂର୍ଣ୍ଣମୀରେ ଆଜି ସମସ୍ତେ କ'ଣ ପୁଣ୍ୟ କରିଛନ୍ତି ଆଉ ସବୁଠୁ ପୁଣ୍ୟର ମାସ ଯେହେତୁ କାର୍ତ୍ତିକ, ତ ଆଜି ପୁଣ୍ୟ ସମସ୍ତେ କରିଛନ୍ତି। ଏଠି ଦେଖିବା ଭାଉଜ, ଖୁଡ଼ି, ଆଣ୍ଟି, ମା ସମସ୍ତେ ବସିଛନ୍ତି ଏଠି। ଚାଲନ୍ତୁ, ସମସ୍ତେ ଯିବା। ଏବେ ଠାକୁରଙ୍କର ଦର୍ଶନ ସରିଲା, ତ ଚାଲନ୍ତୁ ଆଉ ଯିବା। ମାଆଙ୍କା ବି ସମସ୍ତେ ଫଟୋ ସୁଟ୍ ବ୍ୟସ୍ତ ଅଛନ୍ତି।
ବ୍ୟସ୍ତ ଅଛନ୍ତି ଫଟୋ ଉଠାରେ। ଆଉ କେମିତି ଲାଗିଲା କୁହନ୍ତୁ? ଆଜିର ଦିନଟା ଭଲରେ କଟେ ନା କଟେନି? ହଉ, ମାନେ ସବୁଠୁ ଯଦି ପୁଣ୍ୟର ମାସ ହେଲା କାର୍ତ୍ତିକ ମାସ, ଆଉ ସମସ୍ତେ ଆଜି ମିଶିକି ଡଙ୍ଗା ଭସେଇକି ନିଜ ପାପକୁ ତ୍ୟାଗ କରିକି ପୁଣ୍ୟ ସବୁ ଅର୍ଜନ କରିଦେଇଛନ୍ତି। ମାନେ ସେଇ ଡଙ୍ଗାରେ ଭସେଇ ଦେଇଛ ସବୁତିକ ପାପକୁ, ସବୁତିକ ପାପ ଭାସି ଯାଇଛି। ସୋନାଲ, ସୋନାଲ ଦିଦି ଦେଖାଯାଏ, ଫଟୋ ସୁଟ୍ ଚାଲିଛି। ଏବେ ଦର୍ଶନ ସରିଲା, ତ ଚାଲନ୍ତୁ ସମସ୍ତେ ଯିବା ଆଉ ଠାକୁର ଯାଉଛନ୍ତି ଦର୍ଶନ କରି। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଆମର ଏବେ ଦର୍ଶନ ସରିଗଲା ଆଉ ସମସ୍ତେ ଏବେ ଚାଲୁଛୁ। ଦର୍ଶକ ପାଇଁ ଚପଲ ପିନ୍ଧିକି ଆସିଲିନି। ସାଙ୍ଗମାନେ, ଚାଲନ୍ତୁ ମା ଗୋଜବାଇଣୀ ଠାକୁରାଣୀଙ୍କର ଦର୍ଶନ କରିବା। ମା ଗୋଜବାଇଆଣୀ ଠାକୁରାଣୀଙ୍କର। ମା ଗୋଜବାୟାଣୀ ଠାକୁରାଣୀ ସମସ୍ତେ ଆଳତି ହେଉଛନ୍ତି। ଆଉ ଏଇଟା ବରସ୍ତ ଗଛ ଦୁଇଟା ଯାକ ମିଶିକି ଅଛି। ଏଠି ପୂଜା ପାଉଛନ୍ତି ଠାକୁର ମା। ବୋହଙ୍ଗା ଦେଖିଥିବେ, ପୂଜା କରୁଛନ୍ତି। ଏଠି ମଙ୍ଗଳା ମା ଅଛନ୍ତି। ତ ଏଇଟା ମୋ ନାନୀ ଘର। ମୁଁ ସଦାବେଳେ ଏଠିକି ଆସୁଛି। କ'ଣ ପାଇଁ ଆସିଛି ମୁଁ ଏଇଟା ଆପଣଙ୍କୁ ପଛରେ ଜଣେଇବି। ଏଠି ମା ଏଇଠି ଅଛନ୍ତି, ମଙ୍ଗଳା ମା।
କଣ ଖାସ ହଉଛି ଯେ?
ମାର ଦେହ ଖରାପ ହେଇଯାଇଥିଲା ଏବେ, ଆଉ ମେଡ଼ିସିନ ଖାଇକି ଏବେ ଟିକେ ଭଲ ହେଇଛି। ନାନୀ ଆସିଗଲା। ନାନୀ ଯାଇଥିଲା ଡଙ୍ଗା ଭସେଇବାକୁ, ଆସିଲା ହାରି। ମୁଁ ଆସିକି ନାନୀ ଘରେ ମାକୁ ଖୋଜୁଛି, ନାନୀ ଘରେ ନାନୀକି ଖୋଜୁଛି, ମାକୁ ପାଇଲି, ନାନୀକି ପାଇଲିନି। ମା ଯାଇକି ଛାତ ଉପରେ ଦେଖ ତୋଳୁଛି। କଣ ତୋଳୁଥିଲା? ଶାଗ ତୋଳୁଥିଲୁ ମା? ଶାଗ ତୋଳୁଥିଲୁ ଉପରେ?
ନାଇଁ ମୋ ଶାଗ କଣ?
ନା, ମାଙ୍କଡ଼।
ଶାଗ।
ମାଙ୍କଡ଼ ତୋଳିବାକୁ ଯାଇଥିଲୁ, ମାଙ୍କଡ଼ ତୋଳିବାକୁ ଯାଇଥିଲା। ଚାଲ ସାଙ୍ଗମାନେ, ଆମେ ଏବେ ଆଇଲୁ ହେରି ନାନୀ ହେଠିକି ସେତେବେଳେ ଯାଇଥିଲୁ। ତାପରେ ଏବେ ଭାବୁଛୁ ମା ପେଟକାଟି ଠାକୁରାଣୀଙ୍କ ପାଖକୁ ଯିବୁ। ତ ଆମ ଗାଁରେ ବହୁତ ଆଡ଼େ ଚାରିଆଡ଼େ ଚାରିପଟେ ମା ଠାକୁରାଣୀ ଅଛନ୍ତି। ତ ଚାଲନ୍ତୁ, ଆମେ ଯଦି ଯିବି ସେପଟକୁ ଦେଖେଇଦେବି। ଆଉ ଏପଟେ ଦେଖିବା, ଏଇଟା ଗୋଟେ ପୋଖରୀ ଆମ ଗାଁ ମଝିରେ କିନା ଅଛି। ଏଥିରେ ମଧ୍ୟ ବହୁତ ସାରା ଲୋକ ଡଙ୍ଗା ଛାଡ଼ିଛନ୍ତି। ଆପଣଙ୍କୁ ଦେଖେଇ ଦେଉଛି ଯାଇକି। ଆଉ ଗଛ ଲାଗିଛି, ପୁରାପୁରି ସୁନ୍ଦର ଦେଖାଯାଉଛି।
ପୂଜା କରୁଥିଲେ କି ଗୋସାଇଁ ତ ପୂଜା କରନ୍ତି, ଏ ବର୍ଷ ମାତା ପୂଜା କରନ୍ତି ନାଇଁ, ଗୋସାଇଁ ପୂଜା କରନ୍ତିନି।
ଡଙ୍ଗା।
କହିକି ତିଲକ ମାଗଡୁଛନ୍ତି।
ସାଙ୍ଗମାନେ, ଆମେ ତ ଏବେ ମା ପେଟକାଟିଙ୍କ ଦର୍ଶନ କରିବାକୁ ଆସୁଛୁ, କିନ୍ତୁ ତା ପୂର୍ବରୁ ମୁଁ ଏପଟ ସିନ୍ଟା ଦେଖେଇ ଦେଉଛି, କାରଣ ସକାଳର ଯେଉଁ କୁହୁଡ଼ି ସିନ୍ଟା ଆପଣ ଦେଖିବେ କେମିତି ଲାଗୁଛି। ଆଉ ନିଶ୍ଚିତ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆପଣମାନେ ଦେଖିପାରୁଥିବେ ସନରାଇଜ୍, ସୂର୍ଯ୍ୟୋଦୟ ଦେଖିପାରୁଥିବେ। ଆଉ ଚାରିଆଡ଼େ ପୁରାପୁରି ଦେଖାଯାଉଛି କୁହୁଡ଼ିଆ କୁହୁଡ଼ିଆ। ଆଉ ଆପଣମାନଙ୍କୁ ଶୁଭୁଥିବ ଯେ ଏବେ ଅଷ୍ଟପ୍ରହରୀ ହେଉଛି, ଅଷ୍ଟପ୍ରହରୀ ସାଉଣ୍ଡଟା ଶୁଭୁଥିବ ଆପଣଙ୍କୁ। ସେଇପଟେ ହେଉଛି, ଦେଖିପାରୁଥିବେ, ଦେଖାଯାଉଛି, ଟେଣ୍ଟ ଟଣା ହେଇଛି। ଆଉ ଆଜି ଦିନ ଯାକ ମଧ୍ୟ ପୁଣି ମାନେ ପ୍ରସାଦ ପାଇବେ ସମସ୍ତେ ଲୋକ, ତା ପାଇଁ ମଧ୍ୟ ଏଠି ରୋଷେଇ ଫୋଷେଇ ଚାଲିବ, ସବୁ କିଛି ହେବ। ତ ଆପଣଙ୍କୁ ହେବ ଯଦି ମୁଁ ଦେଖେଇବି, ନହେଲେ ପାର୍ଟ ପାର୍ଟ ହେଇକି ଆସିବ ଭିଡ଼ିଓ। ଆଉ ଏଇଟା ବହୁତ ବଡ଼ ଭିଡ଼ିଓ ହେଇଗଲାଣି ନା, ତ ପାର୍ଟ ପାର୍ଟ ହେଇକି ଆସିବ। ଆମେ ଏବେ ଦେଖ, ଏଇଟା ଏଇପଟେ ସାଙ୍ଗମାନେ ଗୋଟେ ମଶାଣି ଅଛି, ତ ସେଇ ମଶାଣି ଦେଇକି ଆମେ ଏବେ ଯାଉଛୁ। ତାପରେ ଯାଇକି ମନ୍ଦିରଟା ଅଛି। ଆଉ ସେ ମନ୍ଦିରଟା ମାନେ ଆମ ଗାଁର ବହୁତ ପୁରୁଣା ମନ୍ଦିର କହିବାକୁ ଗଲେ। ତ ତାର ଉନ୍ନତି ବି ବହୁତ ଭଲ ଭାବରେ ହେଇନି, ମାନେ ଭଲରେ ଏ ମନ୍ଦିରଟି ତିଆରି ହେଇନି। ତ ଚାଲନ୍ତୁ ଦେଖିବା। ଆଉ ଆମର ଜଙ୍ଗଲ ଆଡ଼େ ମଧ୍ୟ ଗୋଟେ ମନ୍ଦିର ଅଛି, ତ ସେଇଟା ଆପଣଙ୍କୁ ଦେଖେଇଥିଲି ବୋଧେ କେତେବେଳେ, ମା ଖଣ୍ଡୁଆଳ ଠାକୁରାଣୀ ସେ। ତ ମୁଁ ତ ଏଥରକ ରହିଲିନି, ଆମର ଯେଉଁ ଯନ୍ତାଳ ହୁଏ, ଯନ୍ତାଳ ଯଦି ରହିଥାନ୍ତି ଆପଣଙ୍କୁ ଦେଖେଇ ଦେଇଥାନ୍ତି। ତ ଆଉ କେତେବେଳେ ଗଲେ ମୁଁ ଆପଣଙ୍କୁ ଦେଖେଇଦେବି ନିଶ୍ଚିତ ଭାବରେ। ଓକେ ସାଙ୍ଗମାନେ, ଦେଖିପାରୁଥିବେ ଏଠି ମାଆଙ୍କ ମନ୍ଦିରଟା ଆପଣ ଦେଖିପାରୁଥିବେ, ବିଲ ଭିତରେ ଅଛି। ଏଠି ପୁରା ଧାନ ଏବେ ହେଇଗଲାଣି, ଆକୁ ସବୁ ଯାହାର ଯିଏ କାଟିବେ ଏପଟେ ବୋଧେ କାଟି ଦେଇଛନ୍ତି। ଆଉ ବିରି ଗଛ ଲାଗିଛି, ଦେଖିପାରୁଥିବେ, ହିଡ଼ ବିରି।
ଆଉ ଚାଲନ୍ତୁ, ମାଆଙ୍କର ମନ୍ଦିରଟା ଏଇଠି, ଚାଲନ୍ତୁ ଯିବା। ଆଉ ପାଗ ମଧ୍ୟ ପୁରା ସକାଳ ସକାଳ ନା, ଏବେ 6:30 ବି ହେଇନି ବୋଧେ, କି 6:30 ହେଇଗଲାଣି। ଆଉ ସୂର୍ଯ୍ୟ ଉଦୟ ଦେଖିପାରୁଥିବେ, ଏବେ ଏଠି ହିଁ ପାଇଛନ୍ତି। ଆଉ ଏବେ ମଜା ଆସିଯିବ ବୁଲିବାରେ। ଚାଲନ୍ତୁ, ଖୁଡ଼ି ହଙ୍ଗା ଭଙ୍ଗା ସମସ୍ତେ ଆଗରେ ଯାଉଛନ୍ତି। ଏଇଟା ଗୋଟେ କଦମ ଗଛ, ଦେଖିବା କେଡ଼େ ବଡ଼ ହେଇଛି କଦମ ଗଛଟା। କଦମ ଗଛ ଏଠି ଥରେ ଭୋଜି କଲେ ହୁଅନ୍ତା ଆସିକି।
କେହି ନାହାନ୍ତି।
ଏଠି କିଏ ରହନ୍ତି? ନା ନା, ଏଠି ରହୁନାହାନ୍ତି।
ଭୋଗ କି ପୂଜା କରିକି
ଦେଇ ପଳେଇବା।
ହଁ, ନଳକୂଅଟା ଏବେ ହିଁ ଖୋଳା ହେଇଛି, ବର୍ଷେ ହେଇନି। ଏଇଠି ମୋ ପେଟ କାଟିନି।
ସବୁ ଭୋଗ ଥୋଇ ଦେଇକି।
ସାଙ୍ଗମାନେ, ଆମେ ସମସ୍ତେ ଏବେ ବୁଲି ସାରିଲୁ, ମା ପେଟକାଟିଙ୍କ ଦର୍ଶନ କରିଦେଲୁ। ଆଉ ଆମେ ଏବେ ଗୋଟେ ପ୍ଲାନ୍ କରିଛୁ ଯେ କେବେ ଆସିକି ସମସ୍ତେ ଏଠି ଏବେ ମାନେ ଏଠି ଭୋଜି ଭାତ କରିକି ଖାଇବା। ତ ଦେଖିବା ଏଇଟା କେବେ ପୂରଣ ହେଉଛି। ମାଙ୍କର ଯଦି ଆଶୀର୍ବାଦ ଥିବ, ତାହେଲେ ନିଶ୍ଚିନ୍ତ ଭାବରେ ପୂରଣ ହେବ। ତ ଚାଲ ଚାଲ ଚାଲ।
ଛୁଇଁ ହେଇଛି।